ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥୀ। ଅଣସଂକ୍ରମିତ ରୋଗ ସଚେତନତା ରଥର ଶୁଭାରମ୍ଭ। ଅଣସଂକ୍ରମିତ ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏକ ଅଡ଼ିଓ ଭିଜୁଆଲ ରଥର ଶୁଭାରମ୍ଭ ହୋଇଛି। ଏହାକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସୁଜାତା ମିଶ୍ର ଶୁଭାରମ୍ଭ କରିଛନ୍ତି। ଏହି ରଥ ହୃଦ୍, ବୃକକ୍, ମଧୁମେହ ଭଳି ଅଣସଂକ୍ରମିତ ରୋଗ ସମ୍ପର୍କରେ ଏକ ମାସ ଧରି ସଚେତନତା ସୃଷ୍ଟି କରିବ। ଏହା ଗ୍ରାମାଞ୍ଚଳରେ 241ଟି ଏବଂ ପୁରୀ ସହରାଞ୍ଚଳରେ 20ଟି ଉପକେନ୍ଦ୍ର ବୁଲିବ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ଲଳିତ ଦାସ, ଡକ୍ଟର ସୁଶାନ୍ତ ବିଶ୍ୱାଳ, ଡିପିଏମ୍ ଟି ନାରାୟଣ ରାଓ, ଅଶୋକ କୁମାର ସାହୁ ଓ ପ୍ରଶାନ୍ତ ବରାଳ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ଭାଗୀରଥୀ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।